ସଜେଇ ହୋଇ ରଖାଯାଇଛି ବିଭିନ୍ନ ଦେଶ ବିଦେଶର ମୁଦ୍ରା। ଆଉ ଏସବୁ ଲୋକେ ଦେଖିବା ସହ ଏ ପ୍ରସଙ୍ଗରେ ବିଭିନ୍ନ ପ୍ରଶ୍ନ ପଚାରି ବୁଝୁଛନ୍ତି। ଏତେ ସବୁ ବିଭିନ୍ନ ଦେଶର ଟଙ୍କା ଦେଖିବା ପରେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଏତେ ପୁରୁଣା ଓ ବିରଳ ମୁଦ୍ରା କେଉଁଠି ଥିଲା? ହଁ ଆଜ୍ଞା, ଏସବୁକୁ ଜଣେ ବ୍ୟକ୍ତି ସଂଗ୍ରହ କରିଛନ୍ତି, ଆଉ ସେ ହେଉଛନ୍ତି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦୁଦୁରାନ୍ତା ଗାଁର ପୀତାମ୍ବର ସାହୁଙ୍କ ପୁଅ ମିତେଶ ରଞ୍ଜନ ସାହୁ। ସେ ଏବେ ଓଏସ୍ଏପି ଚତୁର୍ଥ ବାଟାଲିୟନ ମାଲକାନଗିରି ଏସ୍ଏସ୍ବିଏନ୍ରେ କାର୍ଯ୍ୟରତ। ତାଙ୍କର ନିଶା ଦେଶ ବିଦେଶର କଏନ୍ ଓ ନୋଟ୍ ସଂଗ୍ରହ କରିବା। ସେ ନବମ ଶ୍ରେଣୀରେ ପାଠ ପଢ଼ିବା ବେଳୁ ଏଭଳି କଏନ୍ ସଂଗ୍ରହ ଆରମ୍ଭ କରିଥିଲେ, ଯାହା ତାଙ୍କୁ ଆଜି କଏନ୍ ମ୍ୟାନ୍ ଅଫ୍ କୋରାପୁଟ ଭାବେ ସ୍ୱତନ୍ତ୍ର ପରିଚୟ ଦେଇଛି। ସେ ବିଶ୍ୱର ପ୍ରାୟ ଦେଶର 2000 କଏନ୍ ଏବଂ 2200 ନୋଟ୍ ସଂଗ୍ରହ କରି ରଖିଛନ୍ତି। ଏହାସହ ତାଙ୍କ ପାଖରେ ବିଭିନ୍ନ ଗଡ଼ଜାତ ରାଜ୍ୟର ମୁଦ୍ରା ବି ରହିଛି। ମିତେଶଙ୍କ ସମ୍ପର୍କୀୟ ମାମୁଁ ଦୁବାଇରେ ଥିଲାବେଳେ ତାଙ୍କୁ ଏକ କଏନ୍ ଦେଇଥିଲେ, ଆଉ ସେହିଦିନଠୁ ମିତେଶଙ୍କ ଆରମ୍ଭ ହୁଏ କଏନ୍ ସଂଗ୍ରହ କରିବାର ନିଶା। କଏନ୍ ସଂଗ୍ରହ କରିବାର ନିଶା କାହିଁକି, ଏହା ତାଙ୍କୁ କେତେ ଆନନ୍ଦ ଦିଏ, ଏ ପ୍ରସଙ୍ଗରେ କଏନ୍ ମ୍ୟାନ୍ଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା।
ଆଜି ଆମେ ଦେଖିବା ଦେଶ ବିଦେଶର ମୁଦ୍ରା ଏବଂ କଏନ୍ ସହ ନୋଟ୍ ସଂଗ୍ରହ କରିବା ପ୍ରେମରେ ପଡ଼ିଯାଇଥିବା ଜଣେ ସିପାହୀଙ୍କ କାହାଣୀ। ସେ ମାଲକାନଗିରି ଭଳିଆ ମାଓ ଅଞ୍ଚଳରେ ଜଣେ ପ୍ରଶିକ୍ଷକ ସହ ସୁରକ୍ଷାକର୍ମୀ ଭାବେ ନିୟୋଜିତ। ବର୍ତ୍ତମାନ କୋରାପୁଟ ମଣ୍ଡଳ କାରାଗାରର ସୁରକ୍ଷା ଦାୟିତ୍ୱରେ ସେ ନିୟୋଜିତ ଅଛନ୍ତି। ତେବେ ଜଣେ ସୁରକ୍ଷାକର୍ମୀ କିପରି ଜଣେ ନୋଟ୍ ପ୍ରେମରେ ପଡ଼ିଲେ ବା ସଂଗ୍ରହକାରୀ ନିଶା ତାଙ୍କର କେମିତି ପାଲଟିଲା, ତାଙ୍କ ସହ ଆଲୋଚନା କରିବା। ଆଉ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କର ପରିଚୟ ନେବି, ଆପଣ କ'ଣ କରନ୍ତି ଜାଣିବା ପାଇଁ।
ନମସ୍କାର, ମୁଁ ମିତେଶ ରଞ୍ଜନ ସାହୁ। ନୋଟ୍ ଆଉ କଏନ୍ ସଂଗ୍ରହ କରିବା ମୋର ଏକ ପ୍ରକାର ହବି କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଏଇ କାମଟି 1999 ମସିହାରୁ ଅଦ୍ୟାବଧି ଜାରି ରହିଛି ମୋର। ବିଭିନ୍ନ ପ୍ରକାର ମୁଦ୍ରା ମୋତେ ସଂଗ୍ରହ କରିବାକୁ ଖୁସି ଲାଗେ ଏବଂ ସେ ଇତିହାସକୁ ତାକୁ ପୁନରୁଦ୍ଧାର କରିବା, ଇତିହାସକୁ ପୁଙ୍ଖାନୁପୁଙ୍ଖ ଭାବେ ଜାଣିବା ମୋର ଲକ୍ଷ୍ୟ। ଏବଂ ମୁଁ ଯେଉଁ ସଂଗ୍ରହଟି କରୁଛି, ବର୍ତ୍ତମାନ ସବୁଆଡ଼େ ମୁଁ ଏକ୍ଜିବିସନ୍ ଦେଉଛି, ଯେମିତି ସ୍କୁଲ ଆଉ କଲେଜ ପିଲାମାନେ କିଛି ଶିକ୍ଷା କରିବେ, ଶିକ୍ଷା ପାଇପାରିବେ। ସେଇ ହିସାବରେ ବର୍ତ୍ତମାନ ପ୍ରାୟତଃ କୋରାପୁଟରେ ମୋର ସବୁଆଡ଼େ ଚାଲିଛି ଏକ୍ଜିବିସନ୍। ଆଉ ମୁଁ ଚାହେଁ ଏଇ ସଂଗ୍ରହଟି ମୋ ଭିତରେ ଅନ୍ତର୍ନିହିତ ନ ରହି ପିଲାମାନେ କିଛି ଶିକ୍ଷା ପାଆନ୍ତୁ, ସେମାନେ କିଛି ଜାଣନ୍ତୁ। ତ ମୋର ଏଇଟା ପ୍ରଥମ ଆଶା ଏଇଟା ଆଜ୍ଞା। ଏଇଟା ଦୀର୍ଘ 25 ବର୍ଷ ହେଇଗଲାଣି ମୋ ସଂଗ୍ରହ। ଆଉ ନବମ ଶ୍ରେଣୀରୁ ପଢ଼ୁଥିଲା ବେଳକୁ ସଂଗ୍ରହ ଅଦ୍ୟାବଧି ଏପର୍ଯ୍ୟନ୍ତ ଜାରି ରହିଛି। ଆଉ ସଂଗ୍ରହ ତ ବହୁତ ମୁସ୍କିଲ ଆଜ୍ଞା ସେଇଟା କହିବା। ଯେମିତି ଆମର ପ୍ରଥମେ ପ୍ରଥମେ ମୁଁ ବାହାରେ ଡ୍ୟୁଟି ଯାଇଥାଏ, ତ ଫରେନର୍ମାନଙ୍କଠୁ କିଛି କିଛି ମାଗିକି ସଂଗ୍ରହ କରେ। ସେମାନେ ଯଦିଓ କୁଣ୍ଠାବୋଧ କରନ୍ତିନି ଦେବା ପାଇଁ, ତଥାପି ଗୋଟିଏ ଗୋଟିଏ ଛୋଟିଆ ମୁଦ୍ରା ଦିଅନ୍ତି, ଯେଉଁଟା ଦେଖିକି ଭାରି ଖୁସି ହୁଏ। ତାପରେ ଆମର ଯେଉଁମାନେ ବାହାରେ ଯେଉଁ ଫରେନର୍ ମାନେ ଆମର ଦେଶ ଲୋକ ଯାଆନ୍ତି, ତାଙ୍କଠୁ କିଛି କିଛି ସଂଗ୍ରହ କରାଯାଏ। ତାପରେ ବି ଆମର ଯେଉଁ ଟୁରିଷ୍ଟ ମାନେ ଫରେନର୍ ବୁଲାନ୍ତି, ସେମାନଙ୍କଠୁ ମୁଁ ବେଶୀ ସଂଗ୍ରହ କରିଛି। ଇଏ ଗଲା ଆମର ବିଦେଶ ମୁଦ୍ରା ଆଉ ନୋଟ୍। ଆମ ଦେଶୀୟ ଯେଉଁଗୁଡ଼ା, ସେଗୁଡ଼ା ଆମର ବଡ଼ ବଡ଼ ସଂଗ୍ରହକାରୀ ମୋଠୁ ଯେଉଁ ଆହୁରି ବଡ଼ ବଡ଼ ସଂଗ୍ରହମାନେ ଅଛନ୍ତି, ତ ତାଙ୍କଠୁ କିଛି କିଛି ସେମାନେ ଦେଇଛନ୍ତି। ଆଉ କିଛି କିଛି ମୁଁ ପଇସା ଅପଚୟ କରିକି ବି ଏଗୁଡ଼ା ବହୁତ କଷ୍ଟରେ ସଂଗ୍ରହ କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
କଥାରେ ଅଛି, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଆଉ ଶ୍ରଦ୍ଧା ଥିଲେ ଜ୍ଞାନ ବି ମିଳେ। ସେ ଜଣେ ସଶସ୍ତ୍ର ବାହିନୀର ସୁରକ୍ଷାକର୍ମୀ ଆଉ ପ୍ରଶିକ୍ଷକ ମଧ୍ୟ। ତେବେ ସେ ଏଇ ଯେଉଁ କଏନ୍, ବିଦେଶୀ ନୋଟ୍, ମୁଦ୍ରା ସଂଗ୍ରହ କରିବାର ଯେଉଁ ନିଶା ରଖିଛନ୍ତି, ସେ ନିଶାରେ ସେ ଆଗକୁ ଗୋଟେ ସଂଗ୍ରହାଳୟ କରିବା ପାଇଁ ଚେଷ୍ଟା କରିବେ ଏବଂ ଏଥିରେ ହଜି ଯାଉଥିବା ଏବଂ ଜ୍ଞାନରୁ ଯେଉଁମାନଙ୍କର ମାନସ ପଟଳରୁ ହଜି ଯାଉଥିବା ଏ କଏନ୍ ଗୁଡ଼ିକ ସମ୍ପର୍କରେ ସେ ଯୁବପିଢ଼ି ଏବଂ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବେ। ମହତ ତାଙ୍କର ଆକାଂକ୍ଷା, ଆଉ ଆଶା କରିବା ଏ ଦିଗରେ ସେ ଆଉ ପାଦେ ଆଗାନ୍ତୁ ଏବଂ ତାଙ୍କର ଏଇ ଯେଉଁ କଏନ୍ ସଂଗ୍ରହ କରିବା ନିଶା ବିଶ୍ୱସ୍ତରୀୟ ହେଉ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।